ନାହିଁ ମୋବାଇଲ ନେଟୱାର୍କ, ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ଫେଲ୍। ଦୁର୍ଗମ ଅଞ୍ଚଳରେ ଅନଲାଇନ ପାଠପଢ଼ା ବାଧାପ୍ରାପ୍ତ। ଶିକ୍ଷାଦାନ ପାଇଁ ବାଜିରେ ଲାଗୁଛି ଜୀବନ। ଘାଟି ଉପରେ ଚାଲିଛି ପାଠପଢ଼ା। ଅନଲାଇନ ପାଠପଢ଼ାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରେ। ଦୁର୍ଗମ ତିଲେଇବଣି ବ୍ଲକ ଗଇଲୋ ଘାଟି ଉପରେ ଜୀବନକୁ ବାଜିରେ ଲଗାଇ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଇବା ସହ ଦୀକ୍ଷା କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ନେଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଆମେ ଅନଲାଇନରେ କେମିତି ଛୁଆମାନଙ୍କୁ ପାଠ ପଢ଼େଇବୁ, ତା ବିଷୟରେ ICT training ନେବା ପାଇଁ ଆସିଥିଲୁ। ଆମ ଅଞ୍ଚଳରେ ତ ନେଟୱାର୍କ ହିଁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। କଲ୍ଟେ କରିବା ପାଇଁ ବି ଅସୁବିଧା ହେଉଛି। ତ ନେଟ୍ରେ ଅନଲାଇନ୍ ପାଠ ପଢ଼ିବାଟା କେମିତି ସୁବିଧା ହେଇପାରିବ, ସେଇଥିପାଇଁ ଆମେ ଏଇଠିକି ବାଧ୍ୟ ଆସୁଛୁ।
ଆମ ଛୁଆମାନଙ୍କୁ ଏହି ନେଟୱାର୍କ ମାଧ୍ୟମରେ ଆମେ ପାଠ ପଢ଼େଇବା, ସେଥିପାଇଁ ତା ଆଗରୁ ଆମକୁ ଟ୍ରେନିଂ ନେବାକୁ ପଡ଼ୁଛି। ଆମେ ତ ସମସ୍ତେ ମୋବାଇଲ ବାବଦରେ କିଛି ଜାଣିନାହୁଁ, ମାନେ ନେଟୱାର୍କ ନାହିଁ ତ ଆମେ ଏମିତି ମୋବାଇଲ ବି ଚଲେଇ ଜାଣିନାହାନ୍ତୁ। ଏତିକି ସାର୍ ଅଛନ୍ତି, ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ତ ସେଥିପାଇଁ ଆମେ ବାଧ୍ୟ ହେଇକି ଏଇ ଗହିଲ ଘାଟିକୁ ନେଟୱାର୍କ ଆସୁଛି, ସେଥିପାଇଁ ଏଠି ଆସିକି ଆମେ ଟ୍ରେନିଂଟି ନେଉଛୁ।
ମୋବାଇଲ ନେଟୱାର୍କ ନଥିବାରୁ ତିଲେଇବଣି ବ୍ଲକର 6ଟି ପଞ୍ଚାୟତର ଶିକ୍ଷକ ଶିକ୍ଷୟିତ୍ରୀ 300 ଫୁଟ ଉଚ୍ଚରେ ବିପଦପୂର୍ଣ୍ଣ ଭାବରେ ଶିକ୍ଷାଦାନ କରୁଛନ୍ତି। ସେହିପରି ଅଧିକାଂଶ ସମୟରେ ଛାତ୍ରଛାତ୍ରୀ ଅନଲାଇନ କ୍ଲାସରୁ ବଞ୍ଚିତ ହେଉଛନ୍ତି। ଟେଲିକମ୍ୟୁନିକେସନ ସୁବିଧା ନଥିବାରୁ ଜରୁରୀ କାମ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ।
10, 12, 15 କିଲୋମିଟର ଦୂରିଆରୁ ସବୁ ସାର୍ମାନେ ସବୁ ଆସିଛନ୍ତି ଏଠି ICT training ନେବା ପାଇଁ। ଯେତେ ଯାହା ସମସ୍ୟା ହେଲେ ବି ଆମେ ସବୁବେଳେ ଏଠି ଟ୍ରେନିଂ ପାଇଁ ସବୁବେଳେ ଆସୁଛୁ। ଏଇଭଳିଆ ବିପଦ ସଂକୁଳ ଅବସ୍ଥାରେ ଏ ଗାଡ଼ୁଆଳ ଉପରେ ରହିକିନା ବି ଆମେ ଏସବୁ ଟ୍ରେନିଂ କରୁଛୁ।
ହେଲେ ଗଭର୍ଣ୍ଣମେଣ୍ଟର ଯେହେତୁ ଇନଷ୍ଟ୍ରକ୍ସନ୍ ଆମର ନେଟ୍ରେ ହିଁ ଅନଲାଇନରେ ଟ୍ରେନିଂ ନେବା ପାଇଁ, ତ ନେଟ୍ ଯେଉଁ ଜାଗାରେ ରହୁଛି ସେଇ ଜାଗାରେ ଆମେ ଟ୍ରେନିଂ ନେବା ପାଇଁ ଆସୁଛୁ। ତ ଏଇ ଘାଟି ଉପରକୁ ହିଁ ଆଇଲେ ହିଁ ନେଟ୍ ଆସୁଛି, ଆଉ ଏଇ ଘାଟି ଉପରେ ହିଁ ଟ୍ରେନିଂ ଟିକେ ନେଉଛୁ ନେଟ୍ କରିକି, ଆମକୁ ଏଇଟା ସୁବିଧା ଟିକେ ହେଉଛି।
ଡିଜିଟାଲ ଇଣ୍ଡିଆରେ ମୋବାଇଲ ନେଟୱାର୍କ ବଡ଼ ସମସ୍ୟା ସୃଷ୍ଟି କରିଛି। ନେଟୱାର୍କ ନଥିବାରୁ ବିକାଶ ବାଟବଣା ହେଉଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।